ଅନୁଶୀଳନୀ 3A। 1 ନମ୍ବରଟା ଆମେ ଦେଖିବା। ସେ ଦେଇଛି ସାନରୁ ବଡ଼ ସଜେଇବା କ'ଣ ଘାତାଙ୍କ ଗୁଡ଼ିକ। ଏଇଟା ତ ଆସିଲା ନାହିଁ। ସାନରୁ ବଡ଼ ଘାତାଙ୍କ ଅନୁସାରେ କ'ଣ କରିବା? ସଜେଇବା। ସବୁଠୁ ସାନ କିଏ ଜାଣିଛ ନା? -51। କାରଣ ତାର ଆମେ ତ ଲେଖିପାରିବା କେମିତି? -51 x to power 0, ତ 0 ଘାତ ନାହିଁ, କୁହାଯାଇଥିଲା ଆଗରୁ। ବାସ୍, ତାପରେ ତାଠୁ ଟିକେ ବଡ଼ ଘାତ କାହାର ଅଛି? √3ର ୱାଇ। ୱାଇର ଗୋଟେ ଅଜ୍ଞାତ ରାଶି, ତାର ଘାତ ଏଠି କେତେ ଅଛି? 1 ଅଛି ନା ନାହିଁ? ତାଠାରୁ ଟିକେ ବଡ଼ ହେଲା, ପୁଣି ତାଠାରୁ ବଡ଼ 2 ଥିବ ନିହାତି, √2 ୱାଇର ସ୍କୋୟାର, ଇଏ ତାଠାରୁ ବଡ଼ ଟିକେ ହେଲା। ତାଠାରୁ ବଡ଼ କ'ଣ ପୁଣି? 1.4 ୱାଇର କ୍ୟୁ। ତାଠାରୁ ବଡ଼ କିଏ ହେବ? 4 ବାଲା, -8 ୱାଇର ପାୱାର 4। ତାଠାରୁ ବଡ଼ କିଏ ହେବ? ହଁ, 5 ଅଛି କି ନା? 5 ନାହିଁ, 6 8 ଅଛି। କେତେ ଗୋଟା? ମାଇନସ୍ ସରି 7, 7 ୱାଇର ପାୱାର କେତେ ଅଛି? 8 ଅଛି। ତାପରେ ଅଛି ଲାଷ୍ଟଟା ସବୁଠୁ ବଡ଼ କିଏ? 11/13ର ୱାଇର ପାୱାର 9। ସରିଗଲା, ଏଠି ଆସିଲାନି ତୁମକୁ। 2 ନମ୍ବର, ସଦୃଶ ମନୋମିଆଲକୁ ବାଛିବା। ସଦୃଶଟା କରିଥିବ ନିହାତି। 12 ଏକ୍ସ ସ୍କୋୟାରର ସଦୃଶ ପଦ କିଏ? -5 ଏକ୍ସ ସ୍କୋୟାର, କାରଣ ଏଠି ବି ଅଛି ଏକ୍ସ ସ୍କୋୟାର, ଏଠି ଅଛି ଏକ୍ସ ସ୍କୋୟାର, ଏଇଟା ମିଶିଲେ ହିଁ ସଦୃଶ ପଦ ଜଣାପଡ଼େ। ଏକଥା କୁହାହେଇଥିଲା ତୁମକୁ ଆଗରୁ, ହେଲା। ସେଇଭଳି ଦେଇଛି -3 ଏକ୍ସ, ତାର ସଦୃଶ ପଦ କିଏ? ଖାଲି ଏକ୍ସ କେଉଁଠି ଅଛି? ଅଛି କି? ଅଛି, ଏକ୍ସ ବାଇ 7 ଗୋଟେ ଅଛି, ଖାଲି ଏକ୍ସ ନାହିଁ ଏଠି, ବାସ୍, ଇଏ ବି ତା ସଦୃଶ ପଦ। ତାପରେ 1/√2 ଏକ୍ସର କ୍ୟୁ, ଏଠି ଏକ୍ସ କ୍ୟୁ ଆଉ ଗୋଟେ ଅଛି, ଏଇଟା ଅଛି √3 ଏକ୍ସ କ୍ୟୁ, ତେଣୁ ଇଏ ତାର ସଦୃଶ ପଦ। ତାପରେ ଆଉ କେଉଁଟା ଅଛି? ଇଏ ତ ଏପଟେ ପଳେଇଛି, -5 12 ଏକ୍ସ ସ୍କୋୟାର ସହିତ ପଳେଇ ଯାଇଛି। 15 ଖାଲି ଅଛି ଗୋଟେ, 15 ସହିତ ସଦୃଶ ପଦ କିଏ ହେବ? 8/11, ସିଏ ବି ସଂଖ୍ୟା, ଇଏ ବି ସଂଖ୍ୟା। ସରିଗଲା, ସଦୃଶ ପଦ ବଛା ହେଇଗଲା। ଏବେ 3 ନମ୍ବରରେ ସେ କହିଛି କ'ଣ? ସେ କହିଛି 3 ନମ୍ବରଟାରେ ଶୂନଘାତୀ ପଲିନୋମିଆଲ, ଶୂନ ଘାତୀ ପଲିନୋମିଆଲ। ସବୁବେଳେ ଶୂନଘାତୀ ପଲିନୋମିଆଲ ଗୋଟିକିଆ ସଂଖ୍ୟା ଲେଖିଦେବ, ହେଲା, ବୁଝିଲ? ବେଶୀ ଭାବିବାକୁ ପଡ଼ିବନି। କାହିଁକି ମୁଁ କହିଛି ଏଟାକୁ ପଢ଼ାଯିବ 5 x to the power 0, x power 0 ଯିଏ ମୂଲ୍ୟ ହେଉଛି 1, 1କୁ 5ରେ ଗୁଣିଲେ 5 ହେବ। ତେଣୁ ଏଇଗୁଡ଼ା ସବୁ ଗୋଟିକିଆ ସଂଖ୍ୟା ଗୁଡ଼ାକ 7 କିମ୍ବା -8 -9 ଏମିତି ସବୁ ଲେଖିପାରିବ ଶୂନଘାତୀ ପଲିନୋମିଆଲରେ। ତାପରେ 2 ନମ୍ବରରେ କ'ଣ ଅଛି? ଆଇରେ, ସରି, 2 ଆଇରେ ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଏକ ପଦ ମାନେ ପଦ ଗୋଟିଏ ଥିବ, ଦ୍ୱିଘାତୀ ଅର୍ଥ ଘାତ 2 ଥିବ ପଲିନୋମିଆଲ। କେମିତି? 5 ଏକ୍ସର ସ୍କୋୟାର ଗୋଟେ ପଦ ନୁହେଁ କି? ତା ସହିତ ଘାତ ବି 2 ନୁହେଁ କି? ତ ଏଇଟା କ'ଣ କହିବା? ଦ୍ୱିଘାତୀ ପଲିନୋମିଆଲ। 3 ଏକ୍ସର ସ୍କୋୟାର ହେବ, 9 ୱାଇର କ୍ୟୁ ହେବ, 10 ଜେଡ଼ର ପାୱାର 4 ରଖିଦେବା ହେବ? ହେବ ନା? ହେବ ନା? ଇଏ ହେବ ନାହିଁ, କାରଣ ଏଠି 4 3 ଘାତ ହେଇଗଲାଣି। ଆମର ଥିଲା କ'ଣ? ଦ୍ୱିଘାତୀ। ବୁଝିପାରିଲେ? ଏଇଭଳିଆ ଲେଖିବ, ହେଲା। ଯାହା ବି ରଖିଛ, ଧର ମୁଁ କହିବି 9 ୱାଇର ସ୍କୋୟାର କଲେ ଠିକ୍ ହେବ, କାରଣ ଦ୍ୱିଘାତୀ ହେବ, ଘାତ 2 ହେବା ଦରକାର। ଦ୍ୱିଘାତୀ ମାନେ ଘାତ 2। ସେଭଳିଆ ଏଟା କରିଥିଲେ କେତେ? 10 ଜେଡ଼ର ପାୱାର କେତେ? 2 ହେଲା। ତ ଶୁଣିବନି ଶୁଣିଛି ଦେଖ। ତାପରେ ପ୍ରଶ୍ନ ନମ୍ବର ଥାର୍ଡ଼ ଆଜ୍ଞା, ସେ କହିଛି ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ କେମିତି ହେବ? ଧରାଯାଉ ମୁଁ ଲେଖିବି 2 x power cube plus 3 y। ଇଏ ଦୁଇ ପଦ ନୁହେଁ କି? ଦୁଇଟା ପଦ ନା ପଦ ନୁହେଁ? ତ୍ରିଘାତୀ, କାରଣ ଘାତ ଯାହାର ଅଧିକା ସେଇ ଅନୁସାରେ ତାର କ'ଣ ହେବ? ଏଟା ନାଁଟା ହୁଏ। ପଢ଼ା ହେଇଛି ନା ହେଇନି ଏଟା ତୁମକୁ? ହଁ, ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇପାରିବା। ବର୍ତ୍ତମାନ ଇଏ ଏଠି ଘାତ 1 ଅଛି, ଏଠି 3 ଅଛି, ଘାତ ଯାହାର ଅଧିକା ସେଇ ଅନୁସାରେ ନାଁଟି ହେବ। ଏଠି ଘାତ କାହାର ଅଧିକା? ୟାର ଘାତ ଅଧିକା, ତେଣୁକରି ସେଇ ଅନୁସାରେ ନାଁ କ'ଣ ହେବ? ଏଟା ତ୍ରିଘାତୀ ପଲିନୋମିଆଲ ହେବ ନା ନାହିଁ? ଆଉ ଦୁଇ ପଦ ତ ରହିଲା, ଦୁଇଟା ପଦ ରହିଲା। ଆଉ ବୁଝିପାରିଲେ କି ବୁଝିପାରିଲନି? ବାସ୍।
ଆଉ ତାପରେ ଆମେ ଆଉ ଗୋଟେ ବି ଲେଖିପାରିବା। କ'ଣ ଲେଖିପାରିବା କୁହ? ଏକ୍ଜାମ୍ପଲ୍ ଦିଅ ଆଉ ଗୋଟେ ତୁମେ। 5 ଏକ୍ସର କ୍ୟୁବ୍ ପ୍ଲସ୍ 9 ୱାଇ, ଆଉ ଗୋଟେ ଧର 7 ଜେଡ଼୍ର କ୍ୟୁବ୍ ପ୍ଲସ୍ 3 ଏକ୍ସ, ଏମିତି ଲେଖିପାରିବା। ମୁଖ୍ୟ କଥା ଘାତ ଗୋଟେ 3 ରଖିବା, ହାଏଷ୍ଟ ଘାତ, ଆଉ ଯାହା ଘାତ ରହିବ କମ୍ ରଖିବା। ତାଠୁ ରଖିଲେ ଅଟୋମେଟିକ୍ ସେ ହେଇଯିବ, ଆଉ କ'ଣ ଅଛି। I ବି ସେଭଳିଆ ଦେଇଛି, ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ତିନି ପଦ ବିଶିଷ୍ଟ ମାନେ ମୁଁ ଲେଖୁଛି ଦେଖ, ଦ୍ୱିଘାତୀ ପୁଣି କହିଛି, ଘାତ କେତେ ହେବ? 2 ହେବ। ଧର 5 ଏକ୍ସର ସ୍କୋୟାର ପ୍ଲସ୍ 3 ଏକ୍ସ ପ୍ଲସ୍ 2 ହେବ ନା ନାହିଁ? ତିନି ପଦ ବିଶିଷ୍ଟ ଅଛି କି ନାହିଁ? ମୋ କହିବା କଥା, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତା ସହିତ ଦ୍ୱିଘାତୀ ହେଲା ନାହିଁ? ହାଏଷ୍ଟ ଘାତ 2, ବୁଝିଗଲ? ଆଉ ଗୋଟେ ସମୟ ଲେଖିପାରିବା 3 ୱାଇର ସ୍କୋୟାର ପ୍ଲସ୍ 9 ୱାଇ ପ୍ଲସ୍ 7, ଏଟା ବି ହେଲା ସେଇଭଳିଆ ତ୍ରିଘାତୀ ପଲିନୋମିଆଲ, ସରି ଦ୍ୱିଘାତୀ ପଲିନୋମିଆଲ, ତିନି ପଦ ବିଶିଷ୍ଟ। ତାପରେ 4 ନମ୍ବର ଦେଖ, 4 ନମ୍ବର ପ୍ରଥମ ପ୍ରଶ୍ନ ଯୋଗ କରିବା ପାଇଁ କହିଛି 2 ୱାଇର cube minus 3 y minus 4, ତା କାହା ସହିତ ମିଶାଇବା ଆମେ? 2 minus y cube plus 5 y। ଆମେ ମିଶାଣ ବେଳେ ପ୍ରଥମେ କ'ଣ କରିଥିଲେ? ଷ୍ଟାଣ୍ଡାର୍ଡ଼ ଫର୍ମ ସଜେଇବା ପାଇଁ କହିଥିଲେ। ଷ୍ଟାଣ୍ଡାର୍ଡ଼ ଫର୍ମ କ'ଣ ଜାଣିଛ ନା? ଘାତ ଅଧିକରୁ କମ୍ ସଜେଇବା। ଏକୁ ସଜେଇବା, ଏ ତ ଠିକ୍ ଅଛି ଘାତ, ପ୍ରଥମେ 3, ତାପରେ ଏଠି 1, ତାପରେ 4, ଏଟା 0 ଘାତି ଜାଣିଛ, ଶୂନ ଘାତି, ଠିକ୍ ଅଛି। ଏଟା ଠିକ୍ ଅଛି କି? ଏଇଟା ଠିକ୍ ନାହିଁ, ଏ ଆଗେ ରହିଛି ଶୂନ ଘାତି ଗୋଟିକିଆ ସଂଖ୍ୟାଟେ, ତାପରେ 3 ଘାତି, ତାପରେ 1 ଘାତି। ଏକୁ ଆଗେ ଏଇଟା ଆଣିବା, ଆଗେ ସଜେଇବା, ଏକୁ ଠିକ୍ ଅଛି, ମାଇନସ୍ 3 ୱାଇ ମାଇନସ୍ 4, ଏଟାକୁ ସଜେଇ ଦିଅ, ମାଇନସ୍ ୱାଇ କ୍ୟୁକୁ ଆଗେ ରଖିବା, ତାପରେ ଏଟାକୁ ଆଣିବା, ପ୍ଲସ୍, ଏଟା ମାଇନସ୍ ୱାଇ କ୍ୟୁ ଅଛି, ମାଇନସ୍ ୱାଇ କ୍ୟୁ ରହିବ, ହେଲା। ଏଟା କେତେ? ପ୍ଲସ୍ 2, ପ୍ଲସ୍ 2। ଏ ସଂଖ୍ୟାଟା ଏଇଠି ଅଛି, ମୋତେ ଆଗର ଚିହ୍ନ ରହିବ ନା, ଆଉ କିଛି ନାହିଁ ମାନେ ପ୍ଲସ୍ ରହିବ, ହେଲା। ଏଠି ଏକୁ ଏବେ ମିଶାଇବା ଆମେ, 2 y cube minus 3 y minus 4 ମିଶାଣ, ଏଟା କେତେ ଅଛି? Minus y cube plus 5 y plus 2। ଏବେ ଏଟା କେତେ ହେବ? 2 y cube minus 3 y minus 4 plus minus minus y cube। ଆଗେ ଷ୍ଟାଣ୍ଡାର୍ଡ଼ ଫର୍ମ କରିବ, ତାପରେ ବନ୍ଧନୀ ଦେଇ ପ୍ଲସ୍ ଲେଖିବ, ତାର ବନ୍ଧନୀ ଖୋଲିଲେ ମିଶେଇ ବାସ୍ ସରିଲା, ହେଲା, କିଛି କାମ ନାହିଁ। Plus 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 5 plus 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 2 ହେଲା କି? ଏବେ କ'ଣ କରିବ ଏଠି? 2 ୱାଇ କ୍ୟୁ, ଇଏ ହେଲା ମାଇନସ୍ ୱାଇ କ୍ୟୁ, ଇଏ ହେଲା ମାଇନସ୍ 3 ୱାଇ, ସଦୃଶ ପାଖ ପାଖ ଆଣିବ ନା, ହେଲା। ଇଏ ହେଲା 5 ୱାଇ, ତାପରେ ଏ ସଂଖ୍ୟା ହେଉଛି ମାଇନସ୍ 4, ଇଏ ହେଉଛି ପ୍ଲସ୍ 2। ଇଏ 2 ୱାଇ କ୍ୟୁରୁ ୱାଇ କ୍ୟୁ ଫେଡ଼ିଲେ କେତେ ହେଇଯିବ? ଖାଲି ୱାଇ କ୍ୟୁ, ଦୁଇଟା ୱାଇ କ୍ୟୁ ଅଛି, ଗୋଟେ ୱାଇ କ୍ୟୁ ଫେଡ଼ିବା କେତେ ହେବ? ଆଉ ଗୋଟେ ୱାଇ କ୍ୟୁ ରହିବ ନା ଆଉ। ଇଏ ସେଇଭଳିଆ, ଇଏ ବି ସଦୃଶ ପଦ, ଇଏ ମାଇନସ୍ 3 ଟଙ୍କା ଧାର କରିଥିଲ, ତ କେତେ ଟଙ୍କା ଦେଇଛ ତୁମେ? ଅଧିକ ଦେଲ ନା, ଫେରେଇବ ନା ଫେରେଇବନି? କେତେ ଫେରେଇବ? 2 ଟଙ୍କା ଫେରେଇବ ସିଏ। 3 ଟଙ୍କା ଧାର ଆଣିଥିଲ, 5 ଟଙ୍କା ଦେଲ, ପ୍ଲସ୍ 5 ମାନେ ତାକୁ ଦେଲ 5 ଟଙ୍କା, ମାଇନସ୍ 3 ମାନେ 3 ଟଙ୍କା ଧାର ଆଣିଥିଲ, ତାକୁ ଦେଲେ 5 ଟଙ୍କା ଦେଲ, ତୁମକୁ 2 ଟଙ୍କା ଫେରେଇବ ନା ଫେରେଇବ? ପ୍ଲସ୍ ଲେଖିବି ନା ମାଇନସ୍ କରିବି? ପ୍ଲସ୍। ଯଦି ଉଧାର ହୋଇଥାନ୍ତା ମାଇନସ୍ ଲେଖା ହେଇଥାନ୍ତା, ଯେହେତୁ ତୁମେ ପାଇବ ଆହୁରି, ତେଣୁ ତାକୁ ପ୍ଲସ୍ କରିବ, ପ୍ଲସ୍ 2 ୱାଇ। ଇଏ ସେଭଳିଆ 4 ଟଙ୍କା ଧାର କରିଥିଲ, ପ୍ଲସ୍ 2 ମାନେ 2 ଟଙ୍କା ଦେଲ, ଆଉ ଧାର ରହିଲା ନା? କେତେ ଧାର ରହିଲା ଆହୁରି? ଆଉ 2 ଟଙ୍କା ଧାର ରହିଲା, ତେଣୁ ଧାର ମାନେ ମାଇନସ୍ ଲେଖାଯିବ। ବୁଝିଗଲାଟା? ବାସ୍। ତାହେଲେ ଦେଖ, ଏଇ ଯେଉଁ ପ୍ରଶ୍ନଟି ଅଛି ଏଇଟା ବହିରେ 4 ନମ୍ବର 2 ୱାଇ ପ୍ରଶ୍ନ ଲେଖିଦେଲେ ଆମେ ଆଗେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କରିବା, ମାନେ ଘାତ ବଡ଼ରୁ ସାନ ଆଗେ ସଜେଇବା। ଏଠି ଏଇଟା ଆଗେ ଆଣିଲେ, ତାପରେ ତା ପାଖଟା ଆଣିଲେ, ତାପରେ 3 ପରେ ସାନ କିଏ? 2, 2 ଆସିକି ଏଠି ଅଛି, ତେଣୁ ତାକୁ ୟା ପାଖକୁ ଆଣିବା, ତାପରେ ଏକ୍ସ ରଖିବା ଘାତ 1, ତାପରେ ମାଇନସ୍ 5 ଲାଷ୍ଟକୁ ରହିବ, କାରଣ ତାର ଘାତ 0। ତେଣୁ ଘାତ ଅନୁସାରେ ଆଗେ ବଡ଼ ସାନ ସଜେଇବା। ଏକୁ ସେଇଭଳିଆ ସଜେଇ ଦେଲେ ଏଠି ସେଇଟା, ତାପରେ ମିଶାଣ ଚିହ୍ନ ଦେଇ ଲେଖିଲେ ବନ୍ଧନୀ ଦେଇକି। ଏବେ ବନ୍ଧନୀ ଖୋଲିଦେବା, ଦେଖ କ'ଣ ଅଛି, 3 ଏକ୍ସ 4 ଯାହା ଅଛି ସେ ଖାଲି ଲେଖି ଲେଖି ଚାଲିବା, କିଛି ନାହିଁ। Plus x minus 5 plus ଏଠି କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ଏକ୍ସର 4 plus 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 3 x cube plus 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 2 ଏକ୍ସର square plus minus minus x plus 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 1। ସରିଗଲା। ଏବେ କ'ଣ କରିବା? ୟାର ସଦୃଶ ପଦ କିଏ? 4 ଅଛି, ଏଠି ଅଛି ନା ଏଇଟା, ଏ ପାଖକୁ ଆଣ ତାକୁ। ତାପରେ ମାଇନସ୍ 2 ଏକ୍ସର କ୍ୟୁ, କ୍ୟୁ ପାଖକୁ ଏଟା କ୍ୟୁ ଅଛି ନା ଏଠି, ପ୍ଲସ୍ 3 ଏକ୍ସର କ୍ୟୁ, ଏଟା ମାଇନସ୍ 5 ଏକ୍ସର ସ୍କୋୟାର ପାଖକୁ ଆଣିବା ପ୍ଲସ୍ ଟୁ ଏକ୍ସର ସ୍କୋୟାର, ତାପରେ ଆଣିବା ପ୍ଲସ୍ ଏକ୍ସ ପାଖକୁ, ଏଟା ଅଛି ମାଇନସ୍ ଏକ୍ସ, ମାଇନସ୍ ଫାଇଭ୍ ପାଖକୁ ପ୍ଲସ୍ ୱାନ୍। ବୁଝିପାରୁଛ? ଏଠି ତିନିଟା ଏକ୍ସ ଫୋର୍ ଅଛି, ଗୋଟେ ଏକ୍ସ ଫୋର୍ ଫେଡ଼ିବା, କେତେ ହେଇଯିବ? ଦୁଇଟା ଏକ୍ସ ଫୋର୍ ହେଇଯିବ। ଏଠି ସେଇଭଳିଆ 2 ଟଙ୍କା ଧାର ଆଣିଥିଲ, 3 ଟଙ୍କା ଦେଲ, ଅଧିକ ଦେଇଦେଲ, ତୁମ ଟଙ୍କାଟେ ଫେରେଇବ, ପ୍ଲସ୍ ହେଇକି ଲେଖାଯିବ ନା ନାହିଁ? ପ୍ଲସ୍ ଏକଟା ଲେଖାଯାଏ ନା, ଖାଲି ଏକ୍ସ କ୍ୟୁ ଲେଖିବା। ଏଠି ସେଇଭଳିଆ 2 ଟଙ୍କା, 5 ଟଙ୍କା ଧାର କରିଥିଲ, ଦେଇଛ କେତେ? 2 ଟଙ୍କା ପ୍ଲସ୍ କରିଛ, ଦେଇଛ, ତାମାନେ ଆହୁରି 3 ଟଙ୍କା ଧାର ଅଛି, ଦେବ। ତେଣୁ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ରହିବ ତାଙ୍କର। ଏଟା ପ୍ଲସ୍ ଏକ୍ସ ମାଇନସ୍ କଟିଯିବ। ଇଏ 5 ଟଙ୍କା ଧାର କରିଛ, ମାଇନସ୍ ମାନେ 5 ଟଙ୍କା ଧାର କରିଛ, ପ୍ଲସ୍ ୱାନ୍ ଟଙ୍କାଟେ ଦେଲ, ଆହୁରି 4 ଟଙ୍କା ଧାର ରହିଲା, ତେଣୁ ମାଇନସ୍ ଚାରି। ସରିଗଲା କଥା। ତାପରେ ପ୍ରଶ୍ନ ଥାର୍ଡ଼ଟା ପାଖ ଯାଉଥିଲା ଗୋଟେ ଦେଖ, ଥ୍ରୀ ବାଇ ଫୋର୍ ଏକ୍ସର ସ୍କୋୟାର ମାଇନସ୍ ଫୋର୍ ବାଇ ଫାଇଭ୍ର ଏକ୍ସ ମାଇନସ୍ ଥ୍ରୀ, ତାପରେ ୱାନ୍ ବାଇ ଫୋର୍ ଏକ୍ସର ସ୍କୋୟାର ପ୍ଲସ୍ ଫୋର୍ ବାଇ ଫାଇଭ୍ର ଏକ୍ସ ପ୍ଲସ୍ ଟୁ। ହଁ, ଯା ନା, ତମ ଗାଁକୁ ପଳେଇବି, ଯା, ଆସିବି ପରେ, ଆସିବି ଘଣ୍ଟେ ପରେ। ଦେଖ ପ୍ରଶ୍ନଟି ଏଠି ଲକ୍ଷ୍ୟ କର, ଏଟାକୁ ଏଟାକୁ ଦୁଇଟାକୁ, ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ। ଏଟା ଆଗେ ଷ୍ଟାଣ୍ଡାର୍ଡ଼ ଫର୍ମ ଅଛି କି ନାହିଁ? ଇଏର ଘାତ 2, ଇଏର ଘାତ 1, ଇଏର ଘାତ 0 ଅଛି, ରେଡ଼ି। ଆଉ ଷ୍ଟାଣ୍ଡାର୍ଡ଼ ଫର୍ମ କରିବାକୁ ପଡ଼ିବ ନାହିଁ। ଏଠି ଅଛି କି ସେଇଭଳିଆ ଟୁ, ଇଏ ଏକ, ଇଏ ବି ଅଛି। ତେଣୁ ଆମକୁ ଏଠି କୌଣସି ପ୍ରକାର ଷ୍ଟାଣ୍ଡାର୍ଡ଼ ଫର୍ମ କରିବାକୁ ପଡ଼ିବନି, ଆମେ ଏକାସାଙ୍ଗେ ମିଶାଣ କରିବା। ଆଗେ ଲେଖିବା ଏଟାକୁ ବନ୍ଦ ଦେଇକି, three by four x square minus four by five x minus three, ଏକୁ ମିଶାଣ ଦେବା। ପୁଣି ଏଟାକୁ ଲେଖିବା one by four x square plus four by ଫାଇଭ୍ର X plus two. ସରିଗଲା। Three by four x square, ଇଏ ମାଇନସ୍ ଫୋର୍ ବାଇ ଫାଇଭ୍ର x minus three, plus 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 one by four x square plus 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 four by five x, ଏଟା ପ୍ଲସ୍ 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 ଟୁ। ଏବେ ସଦୃଶ ପଦ ପାଖକୁ ସଦୃଶ ଆଣ। ଏକ୍ସ ସ୍କୋୟାର ଏଟା ଆଣିବ ତା ପାଖକୁ, ଫୋର୍ ଏକ୍ସ ସ୍କୋୟାର, ଇଏ ସେଇଭଳିଆ minus four by five x plus କେତେ ଅଛି? ଫୋର୍ ବାଇ ଫାଇଭ୍ ଏକ୍ସ, ଇଏ ମାଇନସ୍ ଥ୍ରୀ ପ୍ଲସ୍ ଟୁ। ଏଟା କଟିଯିବ ଦୁଇଟାକେ। ଏକୁ କ'ଣ କରିବା? ଲସ୍ ମିଶାଣ କରିବା। ଦେଖ, three by four plus one by four x square ବି କରିପାରିବ। ବନ୍ଧିନୀ ମାନେ ଏଠି ଏକ୍ସ ସ୍କୋୟାର ଏଠି ଅଛି, ଏଠି ଅଛି, ଅଷ୍ଟମରେ ପଡ଼ିଥିବ, କମନ୍ ଆସେ ଗୋଟେ ଜିନିଷ, ଏଠି କମନ୍ ଆସିବ ଏକ୍ସ ସ୍କୋୟାର, ଏଇଟା ବନ୍ଧି ନେଇଯିବ। ଏକ ଜିନିଷ ଲେଖିବ। ତାପରେ ଇଏ କ'ଣ ଅଛି? 3 ଟଙ୍କା ଧାର କରିଥିଲ, 2 ଟଙ୍କା ଦେଇଛ, ଆଉ ଟଙ୍କା ରହିଲା ଧାର, ମାଇନସ୍ ୱାନ୍। ଏକୁ ମିଶାଣ କରିବ, ଭଗ୍ନାଂଶ ମିଶାଣ। ଆରେ ସହଜିଆ ହେଲା। ଚାରି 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 ଲସାଗୁ, ଇଏ ଏକ ତିନି ପ୍ଲସ୍ ଏକ, ଏକ୍ସ ସ୍କୋୟାର ମାଇନସ୍ ୱାନ୍, ଇଏ ଏକ ତିନି ଏକ ଚାରି, ଚାରି ବାଇ ଚାରି ଏକ୍ସ ସ୍କୋୟାର ମାଇନସ୍ ୱାନ୍, କଟିଗଲେ କେତେ ହେଇଯିବ? ୱାନ୍। ୱାନ୍ ଲେଖାଯିବନି, ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଅଛି ନା ସାର୍? I ଭିଟାକୁ ଆମେ ଲକ୍ଷ୍ୟ କରିବା ବର୍ତ୍ତମାନ। ହଁ, I Vita ଦେଖ, 2.1 x cube plus 3.2 ଏକ୍ସର ସ୍କୋୟାର 3.2 ଏକ୍ସର ସ୍କୋୟାର ପ୍ଲସ୍ ଫାଇଭ୍ ମାଇନସ୍ ଥ୍ରୀ ଏକ୍ସ। ଆଉ ଗୋଟେ କେତେ ଅଛି ସେଭଳିଆ? 1.9 ଏକ୍ସର କ୍ୟୁ ମାଇନସ୍ 1.2 ଏକ୍ସର ସ୍କୋୟାର ପ୍ଲସ୍ ଟୁ ଏକ୍ସ ମାଇନସ୍ ୱାନ୍। ଏଟା ଷ୍ଟାଣ୍ଡାର୍ଡ଼ ଫର୍ମ ଅଛି କି ନାହିଁ? ଏଇଟା ନାହିଁ। ଏଟା ଅଛି ନା? ଏଟା ଅଛି। ଏଠି ନାହିଁ କାହିଁକି ନା ଏଠି ଘାତ ତିନି, ତାପରେ ଘାତ କେତେ ଅଛି? ଦୁଇ, ତାପରେ ଏଇ ଘାତ ଆସିବା କଥା ନାଇଁ କି? ତେଣୁ ଷ୍ଟାଣ୍ଡାର୍ଡ଼ ଫର୍ମ କର। 2.1 x cube plus 3.2 ଏକ୍ସର ସ୍କୋୟାର, ଇଏ ଆସିବ ମାଇନସ୍ ଥ୍ରୀ ଏକ୍ସ, ତାପରେ ପ୍ଲସ୍ ଫାଇଭ୍। ତାପରଟା ରେଡ଼ି ଅଛି, କିଛି ଅସୁବିଧା ନାହିଁ, ତାକୁ ଆମେ କିଛି କରିବାକୁ ପଡ଼ିବନି। ପ୍ଲସ୍ ଟୁ ଏକ୍ସ ମାଇନସ୍ ୱାନ୍ ହେଲା। ଏକୁ ମିଶାଇବା ଆମେ। ଲେଖ, 2.1 ଇକ୍ୱାଲ୍ ଚିହ୍ନ ଦେବା, x cube plus 3.2 ଏକ୍ସର ସ୍କୋୟାର ମାଇନସ୍ ଥ୍ରୀ ଏକ୍ସ ପ୍ଲସ୍ ଫାଇଭ୍ ବନ୍ଧନୀ ଦେଲେ ପ୍ଲସ୍ ଲେଖିବା 1.9 ଏକ୍ସର କ୍ୟୁ ମାଇନସ୍ 1.2 ଏକ୍ସର ସ୍କୋୟାର ପ୍ଲସ୍ ଟୁ ଏକ୍ସ ମାଇନସ୍ ୱାନ୍। ବନ୍ଧନୀ ଖୋଲିବା ଏବେ। 2.1 x cube plus 3.2 ଏକ୍ସର square minus three x plus five, plus plus ହେଲା ପ୍ଲସ୍ 1.9 ଏକ୍ସର କ୍ୟୁ ଇଏ ମାଇନସ୍ 1.2 ଏକ୍ସର ସ୍କୋୟାର ପ୍ଲସ୍ 2 ଏକ୍ସ ମାଇନସ୍ 1। ସରିଲା। ପ୍ଲସ୍ ମାଇନସ୍ ମାଇନସ୍ 1 ଲେଖା ହେଇଗଲା। ଏ ପାଖକୁ ପାଖକୁ ନେଇ ଆସିବା, ସଦୃଶ ପଦ ପାଖକୁ। ୟାର ଏକ୍ସ କ୍ୟୁ ଏଇଠି ଅଛି ନା ନାହିଁ? ପ୍ଲସ୍ 1.9 ଏକ୍ସ କ୍ୟୁ। ଏଟା ତାପରେ ଲେଖିବ ପୁଣି ପ୍ଲସ୍ 3.2 ଏକ୍ସର ସ୍କୋୟାର, ଏକ୍ସ ସ୍କୋୟାର ଏଟା ଅଛି, ମାଇନସ୍ ହେଇକି ଅଛି, ତେଣୁ ମାଇନସ୍ ଦେବ। ଯାହା ଚିହ୍ନ ତାର ଥିବ ସେଇ ଚିହ୍ନଟା ବସେଇବ ଏଠି। ତାପରେ ଅଛି ମାଇନସ୍ 3 ଏକ୍ସ, ଏକୁ ଆଣିବ ପ୍ଲସ୍ 2 ଏକ୍ସ, ଇଏ ହେଲା ପ୍ଲସ୍ 5, ଇଏ ହେଉଛି ମାଇନସ୍ 1 ହେଲା। ତାପରେ କ'ଣ କରିବା? ମିଶାଇବା ପାଇଁ କହିଛି ନା ନାହିଁ? ମିଶାଇବ 2.1 1.9 ମିଶାଇବ, କେତେ ହେଉଛି ଦେଖ। 2.1ରେ 1.9 ମିଶାଇଲେ କେତେ ହେବ? 9 1 10 ହେଲା 1, 2 1 3 1 4, 4.0 ଯାହା ଦଶମିକ ପରେ ଶୂନ କିଛି ମୂଲ୍ୟ ନାହିଁ, ତେଣୁ ଖାଲି 4 ଲେଖା ହେବ। 4 ଏକ୍ସର କ୍ୟୁ ଏଟା ସେଟା ଫେଡ଼ିବା। ଫେଡ଼ିଲେ 3.2ରୁ କେତେ ଫେଡ଼ାଯିବ? 1.2 ଫେଡ଼ାଯିବ। 2 2 ଗଲେ 0, 3 1 ଗଲେ 2, ଦଶମିକ ପରେ ଶୂନ କୌଣସି ମୂଲ୍ୟ ନାହିଁ, ଖାଲି 2 ଲେଖାଯିବ ଏଠି। ପ୍ଲସ୍ ହେଇଯିବ, ପ୍ଲସ୍ 2 ଏକ୍ସର ସ୍କୋୟାର। ଏଟା ସେଇଭଳିଆ 3 ଟଙ୍କା ଧାର ଅଛି, 2 ଟଙ୍କା ଦେଇଛ, ଆଉ ଟଙ୍କାଟା ଧାର ରହିଲା, ତେଣୁ ମାଇନସ୍ ଟଙ୍କାଟା ଲେଖାଯିବନି, ଏକଟା ଲେଖାଯାଏ ନା, ଖାଲି ଏକ୍ସ ରଖିବା। ଇଏ 5ରୁ 1 ଗଲେ 4। ବୁଝିଗଲା ଏଟାକୁ? ତାପରେ ପ୍ରଶ୍ନ I ଭି ଟି ଗଲା, I V ଗଲା, ଏବେ ଭିଟାକୁ ଦେଖିବା। ଭି ପ୍ରଶ୍ନ କ'ଣ ଲକ୍ଷ୍ୟ କର। ଭିରେ ଅଛି 1/2 ଜେଡ଼୍ର କ୍ୟୁ ମାଇନସ୍ 3/2 ଜେଡ଼୍ର ସ୍କୋୟାର ପ୍ଲସ୍ 6 ଜେଡ଼୍। ତାପରଟା କେତେ ଅଛି? 1/2 ଜେଡ଼୍ର ସ୍କୋୟାର ଆଉ ମାଇନସ୍ 1/2 ଜେଡ଼୍ର କ୍ୟୁ ଆଉ ମାଇନସ୍ 3 ଜେଡ଼୍ ମାଇନସ୍ 1। ତାପରଟା କେତେ ଅଛି? ଜେଡ଼୍ କ୍ୟୁ ପ୍ଲସ୍ 2 ଜେଡ଼୍ର ସ୍କୋୟାର ଆଉ ପ୍ଲସ୍ 3 ଜେଡ଼୍ ମାଇନସ୍ 4। କ'ଣ ଭାଇ ଆଣ୍ଠେଇବ କି ଦୁଇଟା? ବଡ଼ ବିଚିତ୍ର ସେମାନେ ଏଠି। ଦେଖ, ପ୍ରଥମଟା ଲକ୍ଷ୍ୟ କରିବା, ଏଟା ଷ୍ଟାଣ୍ଡାର୍ଡ଼ ଫର୍ମ ଅଛି କି ନାହିଁ? ଅଛି। 3 ଅଛି ଘାତ ଜେଡ଼୍ର, ଏଟା ଗୋଟେ ଅଜ୍ଞାତ ରାଶି ଜେଡ଼୍ଟା ହେଲା। ଏଠି ତାପରେ ଘାତ 2 ଅଛି, ତାପରେ ଘାତ କେତେ ଅଛି? 1 ଅଛି। ସିରିଏଲ୍ ଅଛି ବଡ଼ ସାନ, ତ ସେଇଟା ଆମେ କ'ଣ କହିବା ତାକୁ? ଷ୍ଟାଣ୍ଡାର୍ଡ଼ ଫର୍ମ ଅଲରେଡ଼ି ଅଛି। ତାପରଟା ବେତାଳିକି ଅଛି, ଏଇଟା କରିବା, ତାପରଟା ବି ଠିକ୍ ହେଇକି ଅଛି। ତେଣୁ ଏଇ ଯେଉଁ ମଝିରେ ଷ୍ଟାଣ୍ଡାର୍ଡ଼ ଫର୍ମ କରିବା ଆମେ, ଏଇଟାକୁ କରି ତାପରେ ମିଶ୍ରଣ କରିବା, ଷ୍ଟାଣ୍ଡାର୍ଡ଼ ଫର୍ମ କରିବା। କଲେ ଯାହା ଯାହା ସବୁ ଲେଖିଦିଅ। 1/2 ଜେଡ଼୍ର କ୍ୟୁ ମାଇନସ୍ 3/2 ଉପରଟା ଲେଖିଦିଅ ସେଇଆ, କାରଣ ସେଇଆ ତ ଅଛି। ଆଉ ତାକୁ ଏ ମଝିଟାକୁ ଦେଖ, ମଝିରେ ଘାତ ସବୁ ଟିକେ ଅଧିକ ଅଛି ଏଇଟାର। ଏଇଟାକୁ ଆଗକୁ କ'ଣ? 1/2 1 ମାଇନସ୍ 1/2 ଜେଡ଼୍ କ୍ୟୁ, ଜେଡ଼୍ କ୍ୟୁ। ତାପରେ ଘାତ କାହାର? ଏଇଟାର। ଏଇଟା କିଛି ଚିହ୍ନ ନାହିଁ, ମାନେ କି ଚିହ୍ନ ଅଛି? ପ୍ଲସ୍ ଅଛି। ଦେଖିବ, ପ୍ଲସ୍ 1/2 ଇଏ ଜେଡ଼୍ର ସ୍କୋୟାର, ଇଏ ଅଛି ମାଇନସ୍ 3 ଜେଡ଼୍, ଇଏ ଅଛି ମାଇନସ୍ 1। ସରିଗଲା। ତାପରେ ତ ଘାତ ତ ଠିକ୍ ଅଛି, ଆଉ ସଜେଇ ଦେବ ପୁରା। ଆଉ 2 ଜେଡ଼୍ର ସ୍କୋୟାର ପ୍ଲସ୍ 3 ଜେଡ଼୍ ମାଇନସ୍ 4। ସରିଗଲା କଥା। ହଁ, ଏବେ କ'ଣ କରିବା ଆମେ? ଏବେ ମିଶାଣ କରିବା। ଦେଖ, ଇକ୍ୱାଲ୍ ଦେବା 1/2 ଜେଡ଼୍ର କ୍ୟୁ ମାଇନସ୍ 3/2 ଜେଡ଼୍ର ସ୍କୋୟାର ପ୍ଲସ୍ 6 ଜେଡ଼୍।
5 ନମ୍ବର ଦେଇଛି, ଏଗୁଡ଼ା ସବୁ ଲେଖିବୁ ମିଶାଣ, ତାପରେ ତା ଉତ୍ତର।
ମିଶାଣ କରିବୁ, ଫେଡ଼ାଣ କରିବୁ, ସବୁ କରିବୁ ସଂଖ୍ୟା ନେଇକି। ଆନ୍ସର୍ ଯେମିତି 1ରୁ 20 ଭିତରେ ବାହାରିବ, ହେଲା, 0ରୁ 20। ତାପରେ ମିଶାଣ ଚିହ୍ନ ଦେବା, ତିନିଟାକୁ ମିଶାଇବା ନା, ଏଟାକୁ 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 ମିଶାଣ ଚିହ୍ନ ଦେବା ନା। ଆଉ ବନ୍ଧୁ ଲେଖିବା ମାଇନସ୍ 1/2, ଏଟାକୁ ଲେଖିବା Z cube plus 1/2 Z square minus 3 Z minus 1। ପୁଣି ପ୍ଲସ୍ କେତେ ରହିବ ଏଟା? ଜେଡ଼୍ର କ୍ୟୁ ପ୍ଲସ୍ 2 ଜେଡ଼୍ର ସ୍କୋୟାର ପ୍ଲସ୍ 3 ଜେଡ଼୍ ମାଇନସ୍ 4। ସରିଲା କଥା। ଏବେ ବନ୍ଧନୀ ଖୋଲିଦେବା। 1/2 ଜେଡ଼୍ର cube minus 3/2 ଜେଡ଼୍ର square plus 6 Z plus, sorry, plus minus minus 1/2 ଜେଡ଼୍ର cube plus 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 1/2 ଜେଡ଼୍ର square, ତାପରେ plus minus minus 3 Z plus minus minus କେତେ ହେଇଯିବ? 1। ଏଟା ପୁଣି ବନ୍ଧନୀ ଖୋଲିବା, ପ୍ଲସ୍ ଏଟା କେତେ ହେଇଯିବ? ଜେଡ଼୍ କ୍ୟୁ ପ୍ଲସ୍ 2 ଜେଡ଼୍ର ସ୍କୋୟାର ପ୍ଲସ୍ 3 ଜେଡ଼୍ ମାଇନସ୍ 4। ହେଲା କି? ଏବେ କ'ଣ କରିବା? ବାସ୍, ଏବେ ପାଖ ପାଖ ଆଣିବା ନା କି? ଏତିକି ହେଲା କାମ। 1/2 ଜେଡ଼୍ର କ୍ୟୁ, ଏଠି ଜେଡ଼୍ କ୍ୟୁ ଆଉ ଏଇଠି ଅଛି ନା ନାହିଁ? ମାଇନସ୍ 1/2 ଜେଡ଼୍ର କ୍ୟୁ, ଏଟା ପୁଣି ଜେଡ଼୍ କ୍ୟୁ ଅଛି ନା ନାହିଁ? ସଦୃଶ ସବୁ ତିନିଟା ପାଖ ପାଖ ନେଇ ଆଇଲେ। ତାପରେ ଇୟା ପାଳି 3/2 ଜେଡ଼୍ର ସ୍କୋୟାର, ଜେଡ଼୍ ସ୍କୋୟାର ଏଠି ଆଉ ଗୋଟେ ଅଛି, ପ୍ଲସ୍ 1/2 ଜେଡ଼୍ର ସ୍କୋୟାର, ଆଉ ଇଏ ପ୍ଲସ୍ 2 ଜେଡ଼୍ର ସ୍କୋୟାର। ସରିଲା। ତାପରେ ପୁଣି 6 ଜେଡ଼୍ ଅଛି, ପ୍ଲସ୍ 6 ଜେଡ଼୍, ଇଏ ହେଉଛି ମାଇନସ୍ 3 ଜେଡ଼୍, ଇଏ ପ୍ଲସ୍ 3 ଜେଡ଼୍ ଅଛି ନା ଏଠି?
ତାପରେ ସଂଖ୍ୟା କେଉଁଠି ଅଛି କି ଆଉ କିଛି? କେବଳ -1 ଗୋଟେ ଅଛି ଏଇଠି, ଏଇ ତ ଆଉ ଗୋଟେ -4 ଅଛି, -1 -4। ଦେଖ, ପ୍ରଥମେ ଏଇ ଯେଉଁ 1/2 ଜେଡ଼୍ କ୍ୟୁ, ଏଠି -1/2 ଜେଡ଼୍ କ୍ୟୁ କଟିବ ନା କଟିବନି? ସମାନ ସମାନ ଚିହ୍ନ, ୟାର ପ୍ଲସ୍ ୟାର ମାଇନସ୍, କିଛି ନାହିଁ ମାନେ ଏଠି କ'ଣ ଅଛି? ପ୍ଲସ୍ ଅଛି, ଇଏ ମାଇନସ୍ କଟିଯିବ, ଗଲା। ବଳିଲା କି ଆଉ? ଜେଡ଼୍ର କ୍ୟୁ ବଳିଲା। ତାପରେ ଲକ୍ଷ୍ୟ କର, ଏଠି -3 ଜେଡ଼୍ +3 କଟିଯିବ, କେବଳ ରହୁଛି ଏଇ ଜାଗାଟା ଆମକୁ। ଏଠି କ'ଣ ଲେଖା ହେଇଛି ଲେଖ। ଏଇ ଯେଉଁ ଲେଖା ହେଇଥିଲା -3/2 ଜେଡ଼୍ ସ୍କୋୟାର ଅଛି ନା ଏଠି, ଆଉ ଏଥିରେ ମିଶାଇ ଦେବା ପ୍ଲସ୍ ଏଠି ଜେଡ଼୍ ସ୍କୋୟାର କମନ୍ ଆସିବ ୟାଙ୍କ ଭିତରେ, ହେଲା, ୟାଙ୍କରି ଭିତରେ। ତାହେଲେ କେତେ ରହିବ? 1/2 ପ୍ଲସ୍ 2 ମିଶାଇଦେବା। ଏଠି 6 ଜେଡ଼୍କୁ ରଖିଦେବା। ଇଏ ଯେଉଁ ନାହିଁ ନା, ଟଙ୍କାଟା ଧାର ହେଇଥିଲା, ପୁଣି ଧାର ହେଲା କେତେ? 4 ଟଙ୍କା ଧାର। କେତେ ଧାର ହେଲା ମୋଟ? 5 ଟଙ୍କା ଧାର ହେଲା। କ'ଣ କେମିତି ଲେଖିବା? -5, କାରଣ ଧାର ହେଲା -5 ଟଙ୍କା ହେଲା। ଟଙ୍କାଟା ଧାର ପ୍ରଥମେ କଲୁ, ତୁ ପଇସା ଦେବୁ କ'ଣ, ଆହୁରି ପୁଣି 4 ଟଙ୍କା ଧାର ଆଣିଛୁ, ମାଇନସ୍ ଅଛି ମାନେ ଧାର ଆଣିଛୁ। ମୋଟ ଧାର କେତେ ଆଣିଛୁ? 5 ଟଙ୍କା, ତେଣୁ -5 ଲେଖିବା। ଦେଖ, ଜେଡ଼୍ କ୍ୟୁ ମାଇନସ୍ ଇଏ ହେଉଛି 3/2 ଜେଡ଼୍ର ସ୍କୋୟାର ପ୍ଲସ୍ ଇଏ ଜେଡ଼୍ର ସ୍କୋୟାର ଲେଖି ଏଠି ବନ୍ଧନୀ ଭିତରେ ମିଶାଇବାକୁ। ଏଇଟା ଗୋଟେ ମିଶେଇଛି ହେଲା। କେମିତି ଭଗ୍ନାଂଶ ଥିଲାବେଳେ ଏଇଭଳିଆ କରିବ, ଗୋଟେ କମନ୍ ଆଣିକି ତାକୁ ମିଶେଇକି ତାପରେ ଲେଖିଦେବ। ଇଏ ଟୁ, ଟୁର ଟୁ ହେଲେ ଏକ ହେବ, ଏକକୁ ନେଇ ଏକରେ ଗୁଣିବା ଏକ, ପ୍ଲସ୍ ଇଏ ଟୁ, ଇଏ ତଳେ କେତେ ଅଛି? ଏକ ଅଛି। ଦୁଇରେ ଏକ ହେଲେ ଦୁଇ ହେବ, ଦୁଇ ଦୁନେ ଚାରି। ଦେଖ, ଏଟା 5/4 ଏକ ରହିଲା, ମିଶିବ ପୁଣି ପ୍ଲସ୍ 6 ଜେଡ଼୍ ମାଇନସ୍ 5। ଏକୁ ଲେଖିବା ଜେଡ଼୍ର କ୍ୟୁ। ଜେଡ଼୍ର କ୍ୟୁ ଲେଖିଲେ -3/2 Z square plus ଇଏ କେତେ ହେଇଯିବ? ଚାରି ଏକ ପାଞ୍ଚ, 5/2 ଜେଡ଼୍ର ସ୍କୋୟାର ହେବ ନା ନାହିଁ? ଜେଡ଼୍ ସ୍କୋୟାର ରହିଲା, ଗୁଣା ହେଇକି ରହିବ ପୁଣି ପ୍ଲସ୍ 6 ଜେଡ଼୍ ମାଇନସ୍ 5। ଏକୁ ପୁଣି ଆମେ ମିଶାଣ କରିବା ଆଉ ଗୋଟେ ଜାଗାରେ ସେପଟରେ ହେଲା। ଲେଖିବା କ'ଣ? ଜେଡ଼୍ର cube minus 3/2 Z square plus 5, ଏଥିରେ ମିଶାଇବା କାରଣ ସଦୃଶ ପଦ ହେଲା। ଲେଖିବ ଏଠି -3/2 Z square plus 5/2 ଜେଡ଼୍ର square plus 6 Z minus 5। ଏତିକି ଥିଲା ନା ଏପଟରେ? ଏବେ ଦେଖ ଏଠି କେମିତି କରିବା। ଏଠି କ'ଣ କରିବ? ସେଭଳିଆ ଜେଡ଼୍ ସ୍କୋୟାର ଗୋଟେ କମନ୍ ଆସିଲେ କେତେ ହେଇଯିବ ଏଠି? 3/2 minus minus plus 5/2 plus 6 Z। ଏକୁ ବିଚିତ୍ର ହେଲା ଏ ଜାଗାରେ, କାହିଁକି ହେଲା ବିଚିତ୍ର ତମେ ଭାବିବ କେମିତି? ଏ ବନ୍ଧନୀ କମନ୍ ଯେତେବେଳେ ଆସେ, ଏକୁ ହାତ ଗୁଣିଲେ ଉପର ସହିତ ମ୍ୟାଚ୍ ହେଉଥିବା ଦରକାର। ମୁଁ କହିଥିଲି ତୁମକୁ minus plus minus 3/2 Z square ହେଲା, ଗୁଣିଲେ ହେବ। ଏଟା ପ୍ଲସ୍ ଅଛି ନା ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଏଠି ତୁମେ ପ୍ଲସ୍ ବସେଇ ଦେବ, ଏଠି ଭୁଲ ହେଇଯିବ ହେଲା। ତେଣୁ ବର୍ତ୍ତମାନ କ'ଣ କରିବା? ଜେଡ଼୍ର କ୍ୟୁ କରିବା, ମାଇନସ୍ ଜେଡ଼୍ ସ୍କୋୟାର କରିବା, ଏକୁ ବନ୍ଧନୀ ଫେଡ଼ିବା। ଦୁଇ ହେଲେ ଦୁଇ ରହିଲା, ତିନି ମାଇନସ୍ ପାଞ୍ଚ ପ୍ଲସ୍ 6 ଜେଡ଼୍ ମାଇନସ୍ 5, ଜେଡ଼୍ର କ୍ୟୁ ମାଇନସ୍ ଜେଡ଼୍ ସ୍କୋୟାର, ତିନି ଦୁଇ ଗଲେ minus 2/2 plus 6 Z minus 5, ଜେଡ଼୍ର କ୍ୟୁ ଏ କଟିଯିବ, -1 ହେଇଯିବ ହେଲା। ଦୁଇ ଦୁଇ ଅଛି, କଟିଯିବ, -1 -1 ଗଲେ ପ୍ଲସ୍ ଜେଡ଼୍ ସ୍କୋୟାର ହେଇଯିବ, ପ୍ଲସ୍ 6 ଜେଡ଼୍ ମାଇନସ୍ 5। ଦେଖ ପିଲାମାନେ, ଗୁଣନ କରିଦେଉ। 6 ନମ୍ବର ଅଛି। ଫାଷ୍ଟ ଗୁଣନ କହିଛି ସିଏ ଟୁ ଏକ୍ସର ସ୍କୋୟାର ମାଇନସ୍ 3 ଏକ୍ସ ପ୍ଲସ୍ 5। ଆଉ କେତେ ଗୁଣିବା ପାଇଁ କହିଛି? X square plus 5 X plus 2। ଦେଖ କେମିତି ହେବ। ଏକୁ ବଣ୍ଟନ ନିୟମରେ ପକେଇ କରିବା, ଇକ୍ୱାଲ୍ ଚିହ୍ନ ଦେବା, ଏକୁ ୟା ସହିତ ଗୁଣିବା, ପୁଣି ଏଟାକୁ ୟା ସହିତ ଗୁଣିବା, ପୁଣି ଏଟାକୁ ୟା ସହିତ ଗୁଣିବା, ତିନିଟାକୁ ତିନି ୟା ସହିତ ଗୁଣିବା। ଗୁଣିଲେ ହିଁ ଗୁଣନ ହେବ, ନହେଲେ ହେବନି। ତାକୁ କ'ଣ କହନ୍ତି ଆମେ? ବଣ୍ଟନ ନିୟମ ବୋଲି କୁହାଯାଏ। ଲେଖିବ ଟୁ ଏକ୍ସ ସ୍କୋୟାର, ଏକୁ ବନ୍ଧନୀ ଦେବ, ପୁଣି ଲେଖିବ ମାଇନସ୍ 3 ଏକ୍ସ, ପୁଣି ଏଟାକୁ ଲେଖିବ, ପୁଣି ଲାଷ୍ଟକୁ ବଳିଛି ପାଞ୍ଚ, ତାକୁ ଲେଖିବ, ପୁଣି ଏଟାକୁ ଲେଖିବ। ଇଏ ହେଉଛି ବଣ୍ଟନ ନିୟମର ପାଠ ହେଲା। କାହିଁ ପାଟି କରୁଛ କର୍ମୀ? ନିଜେ ତ ପାଠ ପଢ଼ୁନ, ଅଷ୍ଟମ ପିଲା ଡାଉଟ୍ ପଡ଼ୁଛି, ଦେଖୁନ ଟିକେ କ'ଣ ପଢ଼ା ହେଇଛି। ପ୍ରଥମ ବିଷୟ ନୂଆ ପିଲା ଯେଉଁ ପାଇଲା ଆସୁଛି, ଦେଖୁନ, ତାକୁ ପଚାରୁନ ଅଛି ତାର କହିଦିଅ ତୁ ଜମା ପଢ଼ିନି ପ୍ରଥମ ବିଷୟ କିଛି।
ଘରେ ବସି ଟ୍ୟୁସନ୍ ଯାଇନି। ଦେଖ, ଏବେ ଗୁଣିବା। ଏଇଟା କେତେ ଗୁଣିବା? ମୁଁ ଆକ୍ଚୁଆଲି ଗୁଣିଲା ବେଳେ ଏକାଥରେ ଗୁଣିଦିଏ। ଏକାଥରେ ଗୁଣିଦେବ ଯିବ, କାହିଁ ଡବଲ୍ ଡଟ୍ ଦେଇ କରିବ? ଭାରି ବିରକ୍ତ ଲାଗେ ଡଟ୍। ଏଠି 2 ଅଛି, ଏଠି ଏତିକି ଅଛି। ଏଠି ସଂଖ୍ୟା ଅଛି କି ଆଉ କିଛି? 2 କେ 2, ଏକ୍ସ ଏକ୍ସ କେତେଟା ହେବ? ଏକ୍ସ 4 ହେବ। ଏ ଦୁଇ ଅଛି ଚାରିଟା, ଇଏ 2, ଇଏ 2, କେତେଟା? ଚାରିଟା। ଗୁଣିଲେ ପୁଣି ଏଟା ଗୁଣିବା। 5 ଦୁନେ ପ୍ଲସ୍ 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 ବସେଇବ। 5 ଦୁନେ 10, ଏକ୍ସ ଦୁଇଟା ଅଛି, ଗୋଟେ ଅଛି, କେତେଟା ଏକ୍ସ? ଇଏ 2 ଦୁନେ 4 ଏକ୍ସର ସ୍କୋୟାର ରହିବ, ଖାଲି ଗୋଟେ ଏକ୍ସ। ଇଏ ସେଭଳିଆ ମାଇନସ୍ ପ୍ଲସ୍ ମାଇନସ୍ 3, ଇଏ ଏକ୍ସ କେତେଟା ଅଛି? ତିନିଟା। ମାଇନସ୍ ପ୍ଲସ୍ ମାଇନସ୍, 5 3 15, ଇଏ ଏକ୍ସ ଗୋଟେ, ଏକ୍ସ ଗୋଟେ, କେତେଟା? X square. Minus plus minus, 2 3 6 X। ସରିଲା ତ କଥା। ଏଟା ପୁଣି ସେଟା ଗୁଣିବା, ଏକାଥରେ କରିଦେଲେ ସେ ଡଟ୍ ଦେଇ କଥା ବିରକ୍ତ ଲାଗିପାରେ ହେଲା। ସେଇ ଏକା କଥା। ଇଏ 5ରେ ଏକ୍ସ ଗୁଣେ x square, 5 x square। ଇଏ ପ୍ଲସ୍ ପ୍ଲସ୍ ପ୍ଲସ୍, ଆଗେ ଚିହ୍ନଟା ଗୁଣିବ, ସଂଖ୍ୟା ଗୁଣିବ, ତାପରେ ଏକ୍ସ ଗୁଣିଦେବ। ଇଏ 5, ଇଏ 5, 5 5 25, ଗୋଟେ ଏକ୍ସ ରହିବ। ଇଏ ପ୍ଲସ୍, ଇଏ 5 ଦୁନେ 10। ଏବେ ସଦୃଶ ପଦ ପାଖକୁ ଆଣିବା। ୟାର 4 ଥିଲା, ଘାତ ଆଉ କାହାର ତାର ଅଛି ନା? ଆଉ କାହାର ନାହିଁ। ପ୍ଲସ୍ 10 ଏକ୍ସ କ୍ୟୁ, ଘାତ ଆଉ 3 ଅଛି କି? ଏଇ ତ ଗୋଟେ ଅଛି। ତାପରେ ପ୍ଲସ୍ 4 ଏକ୍ସର ସ୍କୋୟାର, ଏଟା ହେଲା ମାଇନସ୍ 15 ଏକ୍ସର ସ୍କୋୟାର, ଇଏ ଗୋଟେ 5 ଅଛି, ପ୍ଲସ୍ 5 ଏକ୍ସର ସ୍କୋୟାର, ଆଉ ଏକ୍ସ ଅଛି, ମାଇନସ୍ 6 ଏକ୍ସ, ଇଏ ହେଲା ପ୍ଲସ୍ 25 ଏକ୍ସ ପ୍ଲସ୍ 10 ହେଲା। ଇଏ ରହିବ ଏକୁଟିଆ। 10ରୁ 3 ଗଲେ ପ୍ଲସ୍ 7 ଏକ୍ସର କ୍ୟୁ। ଯେମିତି ମିଶାଣ ଫେଣାଣ ହୁଏ, ଏଠି ସେଇଭଳିଆ ହେଲା। ଏ କାମ ସରିଲା ପରେ ଏଥର ମିଶାଣ ଫେଣାଣ କାମ ଆଉ କିଛି ନାହିଁ। ଇଏ ସେଇଭଳିଆ 4ରୁ 15 ଗଲେ କେତେ ହେବ? ମାଇନସ୍ 11, ମାଇନସ୍ 11 ରହିବ, ପ୍ଲସ୍ ପୁଣି 5 ଥର ମାଇନସ୍ 11 ଏକ୍ସର ସ୍କୋୟାର, ଇଏ ପ୍ଲସ୍ 5 ଏକ୍ସର ସ୍କୋୟାର। ଇଏ ହେଲା ମାଇନସ୍ 6 ଧାର କରୁଛୁ, ତାକୁ ଦେଇଛୁ 25 ଟଙ୍କା ଦେଲୁଣି ଏକ୍ସଟ୍ରା, ଅଧିକ ଦେଇଛୁ ନା ନାହିଁ? ପ୍ଲସ୍ 25 ଟଙ୍କା ଦେଇଛୁ। ପ୍ଲସ୍ 25 ମାନେ କ'ଣ? 25 ଟଙ୍କା ଦେଇଛ, ତାକୁ କେତେ ଫେରେଇବ ସିଏ? ପ୍ଲସ୍ 19 ଏକ୍ସ, ଏଟା ହେଲା ପ୍ଲସ୍ 10। ଆଉ ଗୋଟେ ଧାଡ଼ି କରିଦେବା। 2 ଏକ୍ସର 4 ପ୍ଲସ୍ 7 ଏକ୍ସର ପାୱାର କ୍ୟୁ। ଇଏ 11 ଟଙ୍କା ଧାର କରିଥିଲା, ଦେଇଛି କେତେ? 5 ଟଙ୍କା, ଆହୁରି 6 ଟଙ୍କା ଅଛି, ମାଇନସ୍ 6 ଏକ୍ସର ସ୍କୋୟାର। ଆନ୍ସର୍ ଅଛି ନା ଏତିକି? ହଁ, ଦେଇନି। ତୁମର ଅଛି ତ ଏତିକି? ହଁ, ହଉ। ତାପରେ ଟୁ ଆଇଟା ସବୁ ନିଜେ କରିବ। ହଁ, ଥାର୍ଡ଼ I ଖଣ୍ଡେ ମୁଁ ଆଉ ତ କରିଦେବୁ। ଦେଖ, ସବୁ କରିବି ନା ଆଉ। 2 ଏକ୍ସ ପ୍ଲସ୍ 3 ଆଉ 5 x square minus 7 x plus 8। ଦେଖ, 2 ଏକ୍ସ ପ୍ଲସ୍ 3, ଏଟା ଟୁ ଏକ୍ସଟାକୁ ଏତି 5 x square minus 7 x plus 8ରେ ଗୁଣିବ, ଆଉ ଯେଉଁ ପ୍ଲସ୍ 3 ରହିଲା ତାକୁ ବି ଏଠି ଗୁଣିବ। କେଉଁ ନିୟମରେ? ବଣ୍ଟନ ନିୟମରେ। ଫାର୍ଷ୍ଟ ଲେଖ 2 x 5 x x square minus 7 x plus 8। ତାପରେ ଏଠି କେତେ ଅଛି? Plus 3 5 x square minus 7 x plus 8। ଏଟା ଗୁଣିଲେ ପ୍ରଥମେ ଏଟା ସଂଖ୍ୟା ଗୁଣିବା, ଏକାଥରେ ଗୁଣିଦେବା ହେଲା। 5 ଦୁନେ 10, ଇଏ ଏକ୍ସ ଗୋଟେ ଅଛି, ଦୁଇଟା, କେତେ ହେଲା? ତିନିଟା। 7 ଦୁନେ 14, x x x square plus ରହିବ ଏଠି। 8 ଦୁନେ 16, ଇଏ ଗୋଟେ ଏକ୍ସ ରହିଲା, ସରିଲା। ପୁଣି ଏଟା ଗୁଣିବା, 5 ତିରି 15, ଇଏ x square plus minus minus, 7 ତିରି 21 ଏକ୍ସ ପ୍ଲସ୍ ପ୍ଲସ୍ ପ୍ଲସ୍, 8 ତିରି 24, ଇଏ 10 ଏକ୍ସ କ୍ୟୁ। ଆଉ ଅଛି ନା ସଦୃଶ ପଦ ୟାର? କେହି ନାହାନ୍ତି। 14 ଏକ୍ସ ସ୍କୋୟାର, ଇଏ ତା ପାଖକୁ ଆସିବ 15 ଏକ୍ସ ସ୍କୋୟାର, ତାପରେ ରହିବ 16 ଏକ୍ସ, ତା ପାଖକୁ ଆସିବ ମାଇନସ୍ 21 ଏକ୍ସ, ପ୍ଲସ୍ ରହିବ 24। ବୁଝିଲ ତ? ଇଏ ହେଲା 10 ଏକ୍ସ କ୍ୟୁ। ଇଏ 14 ଟଙ୍କା ଧାର କରିଥିଲୁ, ତାକୁ ଦେଇଛୁ କେତେ? 15, ଅଧିକ ଦେଇଛୁ, ଫେରେଇବ ତୋତେ, ପ୍ଲସ୍ ହେବ ଏଟା, ପ୍ଲସ୍ ଏକ୍ସ ସ୍କୋୟାର। ଇଏ 16ରୁ 21 ଫେରିବୁ, କେତେ ହେବ? ମାଇନସ୍ 5। ମୁଁ କହିଥିଲି ତୁମକୁ ସାନରୁ ବଡ଼ ଫେରିଲେ ମାଇନସ୍ ବସାଯାଏ ବୋଲି। ମାଇନସ୍ 5 ଏକ୍ସ ରହିବ ଆଉ ପ୍ଲସ୍ 24। ଗୋଟେ ସରିଗଲା। ହଁ, ଆଇବିର ପିଲାମାନେ ଦେଖ, ଗୋଟେ ଅଙ୍କ ଦେଇଛି ଏକ୍ସ ମାଇନସ୍ 1 ଆଉ କେତେ ଦେଇଛି? 7 ଏକ୍ସ ମାଇନସ୍ 9। ଏଟା ଗୁଣିଲେ ତୁମେ ଗୁଣିବ, ବଣ୍ଟନ ନିୟମରେ କରିବ, ଏକ୍ସ ରଖିବ, ଏଟା ଗୁଣିବ, ଡାଇରେକ୍ଟ ମୁହଁରେ ହେଇଯିବ। ଦେଖିବା, ଦେଖ, ଏକ୍ସକୁ ଏତିକିରେ ଗୁଣିବି, 7 ଏକ୍ସର square plus minus minus 9 x, ଇଏ ମାଇନସ୍ ପ୍ଲସ୍ ଏଟାକୁ ଏଥିରେ ଗୁଣିଦେଲି, ଏକାସାଙ୍ଗେ ଲେଖିକି ଗୁଣିଥାନ୍ତି, ଏକାସାଙ୍ଗେ ମୁହଁରେ ଗୁଣିଦେଲି। ପୁଣି ମାଇନସ୍ ଏକ ଗୁଣିବି, minus plus minus 7 x minus minus plus 9 କେ 9, ସଇଲା ଏଟା। 9 7 ମିଶିକି କେତେ ହେବ? 16। 16 ଏକ୍ସ ପ୍ଲସ୍ 9, ଏତିକି ବାହାରି ପଡ଼ିବ ହେଲା ତୁମର। ତୁମେ କିନ୍ତୁ ଯେମିତି ବଣ୍ଟନ ଗୁଣିବା ତ ଗୁଣିବ, ମୁଁ ଏକାଥରେ ମୁହଁରେ କରିଦେଲି। ଯେତେବେଳେ ବଡ଼ କ୍ଲାସ୍କୁ ଯିବ ମୁହଁରେ ଗୁଣିବ, ସେଠି ବଣ୍ଟନ ପ୍ରୟୋଗ କରିବନି ଏଗୁଡ଼ାକ ହେଲା, କାରଣ ସେ ଅଙ୍କ ଅଲଗା ଥିବ। ଏଠି ଅଙ୍କଟା ସେଇଟା ଅଛି ବୋଲି ଆମେ ଯେମିତି ମିଶାଣ ଛୁଆବେଳେ ଶିଖୁଛନ୍ତି ବୋଲି ମିଶାଣ ପଢ଼ା ହେଉଛି, ବଡ଼ କ୍ଲାସ୍ ବେଳେ ମିଶାଣ ସେ କରି କରୁଛ ନା ପୁରା ଏକାଥରେ ମୁହଁରେ ବାହାର ସବୁ ଲେଖ ଡାଇରେକ୍ଟ, ସେଇଭଳିଆ ଏଟା ବି ସେମିତି ହେବ ହେଲା। ଗୁଣିବାଟାକୁ ଭାଗ ଶେଷ 7 ନମ୍ବର ଦେଖ, 7 ନମ୍ବରଟା ସବୁଠୁ କଷ୍ଟିଆଟା ଯେତେ ପାଠ ଅଛି, ଏମାନେ ସହଜ, ମାନେ ୟା ଭିତରେ କଷ୍ଟ ହେଲା। ଏଇ ମିଶାଣ ଫେଣାଣ ଯେତେ ପଢ଼ିଲ, 7 ନମ୍ବରଟା ବେତାଳିଆ ଅଛି। କହିଲା ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ଆମେ ତୋର 10ର 2 ହରିବା, 2 ପଞ୍ଚା କେତେ ହେଇଯିବ ତୋର? ଏଠି ଭାଜ୍ୟ କିଏ? 10। ଭାଗଫଳଟା କିଏ? ହଁ, 5। ଆଉ ଭାଜକ ହେଉଛି 2। ଯାହା ଦ୍ୱାରା ହରଣ କରାଯାଏ ସିଏ କ'ଣ? ଭାଜକ। ମନେ ରଖିଥିବ ସବୁବେଳେ ହେଲା, ଯାହାଦ୍ୱାରା ଭାଗ କରାଯାଏ। ଏ ଯେଉଁ ଛୋଟିଆ ଛୋଟିଆ କଥା ନ ଜାଣିଲେ ପାଠର କନସେପ୍ଟଟା ବୁଝିପାରିବନି ହେଲା, ବୁଝିଲ ନା? ହଁ, ଖାଲି କ'ଣ କରନି ହରଣ କରିଦେବ ଇଏ କର, କିଛି ବୁଝିନଥିବ। କାହିଁକି ବହୁତ ପିଲା ଏଇଟା କାହିଁକି ଭୁଲ ଲେଖନ୍ତି, ଆଉ କ'ଣ ଭୁଲ ହେଇଯାଏ ହରଣ। ତେଣୁ ଆମେ ଏଠି କ'ଣ ପଢ଼ିବା? ପଲିନୋମିଆଲ ହରଣ ପଢ଼ିବା। ଗୋଟେ ହରଣ ଦେଇଛି ଦେଖ, ଏକ୍ସ କ୍ୟୁବ୍ ମାଇନସ୍ 1 ହରଣ କରିଛି ଏକ୍ସ ମାଇନସ୍ 1 ହେଲା। ଦେଖ, ଏକ୍ସ କ୍ୟୁବ୍ ମାଇନସ୍ 1 ଲେଖିବା, ଏଠି ହରଣ କରିବା ଏକ୍ସ ମାଇନସ୍ 1 ଲେଖିଲେ, ଯେମିତି ହରଣ କରନ୍ତି ଲେଖିଲେ। ଏଠି କେତେ ଲେଖିବା? ଏଠି ଏକ୍ସ କ୍ୟୁବ୍ ହେବ, ଏକ୍ସର ସ୍କୋୟାର, ଏକ୍ସର ସ୍କୋୟାରକୁ ଏଇଠି ଗୁଣିଲେ କେତେ ହେବ? ପୁଣି ସେଇ ଏକ୍ସ ସ୍କୋୟାରକୁ ଏଥିରେ ବି ଗୁଣିବ, ଏଥିରେ ଗୁଣିଲେ ଏଥିରେ ଗୁଣିବ, ଯାହା ହେବ ଲେଖିବ। ଏଠି ସବୁବେଳେ ମନେ ରଖିବ, ଏଇଠି ଯାହା ଗୋଟେ ନେବ ତାକୁ ଏଥିରେ ସବୁଥିରେ ଗୁଣିବ, ମାନେ ଏଇ ଯେଉଁ ସାଇଡ଼୍ରେ ଯାହା ଥିବ ସବୁଥିରେ ଗୁଣିକି ଲେଖିବ। ତେଣୁ ଏଟାକୁ ମୁଁ ଏଥିରେ ଗୁଣିଲି ମାନେ ଏଥିରେ ବି ଗୁଣିବି, ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସ ସ୍କୋୟାରକୁ ଏକରେ ଗୁଣିଲେ ସେଇ ଏକ୍ସ ସ୍କୋୟାର, ଗାର ଦେବା। ଏଇଠି ଚିହ୍ନ ଯାହା ଥିବ ଏଠି କ'ଣ କରିବା? ତାର ଉଲ୍ଟା ଚିହ୍ନ ବସେଇବା। ମାଇନସ୍ ଅଛି ମାନେ ପ୍ଲସ୍, ଏଠି କ'ଣ ଅଛି? କିଛି ନାହିଁ ମାନେ ପ୍ଲସ୍ ଅଛି ଏ ଜାଗାରେ, ଏଠି କ'ଣ ବସେଇବି? ମାଇନସ୍। ଏଟା ପ୍ଲସ୍ ଏକ୍ସ କ୍ୟୁବ୍, ଏଟା ହେଲା ମାଇନସ୍ ଏକ୍ସ କ୍ୟୁବ୍। ଏଟା ବର୍ତ୍ତମାନ ପ୍ଲସ୍ ଏକ୍ସ କ୍ୟୁବ୍ ଚିହ୍ନକୁ ନେବ ନାହିଁ, ତା ପାଇଁ ମାଇନସ୍ ବସେଇଛନ୍ତି। ତ ଏଇଟା କ'ଣ ବୁଝେଇବ? ମାଇନସ୍ ଏକ୍ସ କ୍ୟୁବ୍ ବୁଝେଇବ। ଇଏ ହେଲା ପ୍ଲସ୍ ଏକ୍ସ କ୍ୟୁବ୍, କଟିଯିବ ଯେହେତୁ minus x cube plus x cube, ତେଣୁ ସେ କଟିବ ନା ଆଉ। ତାପରେ ରହିଲା କେତେ ଆଉ ଏଠି? ମାଇନସ୍ 1 ରହିଲା, ଓହ୍ଲେଇବ। ଇଏ ଫେଡ଼ାଣ ହେଇପାରିବ କି? ଇଏ ସଂଖ୍ୟା ସମାନ ଥିଲେ ଫେଡ଼ିଥାନ୍ତେ, ଇଏ ଅଲଗା ଇଏ ବି ଅଲଗା, ସଦୃଶ ପଦ ନୁହେଁ, ତେଣୁ ଫେଡ଼ି ହେବନି। କାହାକୁ ଲେଖିବା ଆଗେ? ଏକ୍ସ ସ୍କୋୟାର ଆଗେ ଲେଖିବା, ଆଗେ ମାଇନସ୍ 1 ଲେଖିବା ନାହିଁ, କାରଣ ଆମେ ଜାଣିଛନ୍ତି ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖାଯାଏ, ଆଗେ ବଡ଼କୁ ତାପରେ ସାନକୁ। ତେଣୁ ମାଇନସ୍ 1 ରହିଲାଟା। ପୁଣି ହରଣ କରାଯିବ, ପ୍ଲସ୍ ଏଠି କେତେ ଲେଖିବା? ଏଠି ଏକ୍ସ ଗୋଟେ ବସେଇବା, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ମାଇନସ୍, ଏଇଟା କହିଥିଲି ଯାହା ବସେଇବା ଗୋଟେ ତାକୁ ଦୁଇଟା ଗୁଣି ଲେଖିବା, ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସରେ ଏକ ଗୁଣିଲେ ଏକ୍ସ, ଗାର ଦେବା। ଚିହ୍ନ ଯାହା ଥିବ ଅଲଗା ଚିହ୍ନ ବସିବା, ମୁଁ କହିଥିଲି। ଏଠି କ'ଣ ଅଛି? ପ୍ଲସ୍, ଏଠି କ'ଣ ବସିବା? ମାଇନସ୍, କଟିଗଲା, ଇଏ ରହିବ କେତେ ଆଉ? ପ୍ଲସ୍ ଏକ୍ସ, ଇଏ ହେଉଛି ମାଇନସ୍ 1। ପୁଣି କ'ଣ ବସେଇବା ଏଠି? ଏକ ବସେଇବା, ଏକରେ ଏକ୍ସ ଗୁଣିଲେ ସେଇ ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, ଏକ କେ ଏକ। ଏଠି କ'ଣ ହେଲା? ଅଲଗା ଚିହ୍ନ ବସିବ, ଠିକ୍ ଅଛି, ଇଏ କଟିଗଲା। ଇଏ ବି ସେଇଭଳିଆ ମାଇନସ୍ 1 ପ୍ଲସ୍ 1 କଟିବନି କି? ଜିରୋ ରହିବ ନାହିଁ ଭାଗଶେଷ, ବୁଝିଲ କି ନାହିଁ? ବାସ୍, ଆଉ ଗୋଟେ ହରଣ କରିଦେବୁ। ଦେଖ, ମାଇନସ୍ 81 ୱାଇର ସ୍କୋୟାର ପ୍ଲସ୍ 64, ତା ଦେହରେ ହରିବା କେତେ ଜାଣିଛ ନା? 8 ମାଇନସ୍ 9 ୱାଇ ହେଲା। ଏତିକି ଆମେ ହରିବା। ଏଠି କେତେ ଅଛି? 81। ଏଠି 8 ପଣିକାର କେଉଁଠି 81 ଅଛି? ଏଟାକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମ କରିବା ଏଇ ଜାଗାଟାକୁ ହେଲା। ମାଇନସ୍ 81 ୱାଇର ସ୍କୋୟାର ପ୍ଲସ୍ 64, ଏଟା ଅଲରେଡ଼ି ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି, ଏଇଟା କରିବା। ଏଇଟା କଲେ କ'ଣ? ମାଇନସ୍ 9 ୱାଇ ପ୍ଲସ୍ 8 କେତେ ହେଇଯିବ ଏଠି? ଏଠି ମାଇନସ୍ ଅଛି, ଏଠି ମାଇନସ୍, ଏଠି କ'ଣ ବସିବା? ପ୍ଲସ୍ କରିବା। 9 ନୂଆ 81, ମାଇନସ୍ ରହିବ କାହିଁକି? ଏଟା ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍, 9 ନୂଆ 81। ଏକୁ ତା ସହିତ ଗୁଣିବାଟା ପୁରା ମ୍ୟାଚ୍ ହେଉଥିବ ଦେଖିବ ହେଲା, ଟିକେ ବେତାଳେ ନା ଅଙ୍କ ଜାଣିବ ଭୁଲ ଅଛି। ତାପରେ କେତେ ଅଛି ଏଟା? ୱାଇ ଅଛି ଏଠି ଗୋଟେ, ଏଠି ୱାଇ ବସେଇଦେବା, ବସେଇଦେଲେ କ'ଣ ହେଇଯିବ? ସିଏ ୱାଇ ସ୍କୋୟାର ହେବ ନା ଆଉ ହେବ ନା ନାହିଁ? ତାପରେ ଏଟା ପ୍ଲସ୍ ପ୍ଲସ୍ ପ୍ଲସ୍, 8 ନୂଆ 72, ଇଏ ୱାଇ କୁ ୱାଇ। ମୁଁ କହିଥିଲି ଯାହା ନେବ ଏଠି ଏଠାରେ ଗୁଣିବ, ଗାର ଦେଇଦେବା। ଇଏ ହେଉଛି ପ୍ଲସ୍, ଇଏ ହେଉଛି ମାଇନସ୍, କଟିଗଲା। ରହିଲା କେତେ ଆଉ ଏଠି? ମାଇନସ୍ 72 ୱାଇ, ସରି, ଇଏ ମାଇନସ୍ ଅଛି ନା ନାହିଁ? ମାଇନସ୍ ଇଏ, ହଁ ଯା 72 ୱାଇ, ଇଏ ହେଲା ପ୍ଲସ୍ 64। ଏଠି କେତେ ବସେଇବା? ଏଠି ମାଇନସ୍ ଅଛି, ଏଠି ଦେବା ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍ ହେଲା ସମାନ। 9 ଅଛି, 9 ଅଛି, 8 ବସେଇବା। 8 ନୁଆ 72, ଗୋଟେ ୱାଇ ଅଛି, ଆଉ ୱାଇ ଦରକାର ନାହିଁ ଏଠି, ଗୋଟେ ୱାଇ ହେଇଯିବ ତା ପାଇଁ। ପ୍ଲସ୍ ପ୍ଲସ୍ ପ୍ଲସ୍, 8 ଅଷ୍ଟା 64, ଗାର ଦେବା। ଇଏ ମାଇନସ୍ ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଇଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ, କଟିଯିବ, ଇଏ କଟିଯିବ, ରହିବ କେତେ ଆଉ? 0 ଭାଗ ହେଇଗଲା କି ନାହିଁ? ବାସ୍, ଧନ୍ୟବାଦ। ଥାର୍ଡ଼ I ଆଉ କ'ଣ ଦେଖ ପିଲାମାନେ, 7 ନମ୍ବର ଥାର୍ଡ଼ I, 2 ଏକ୍ସର cube minus 7 x square plus x plus 2। Already ଏଟା ଷ୍ଟାଣ୍ଡାର୍ଡ଼ ଫର୍ମ ଅଛି, ତାକୁ ଆମେ କିଛି କରିବା ନାହିଁ। ତା ପାଖରେ ମାନେ ଭାଜ୍ୟ କେତେ ହେବ? ଏକ୍ସ କ୍ୟୁ, ସରି, ଏକ୍ସର ସ୍କୋୟାର ଅଛି, ଏକ୍ସର ସ୍କୋୟାର ମାଇନସ୍ 3 ଏକ୍ସ ମାଇନସ୍ 2। ଏବେ ହରଣ କରିବା। ଏ ପାଟି କନା। ଏଠି କେତେ ବସେଇବା ଆମେ? ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ଦୁଇଟା ଅଛି, ଏକ୍ସ ଗୋଟେ ବସେଇବା, ଏକ୍ସ କ୍ୟୁ ହେବ କି ନାହିଁ? ଏଠି ଆଉ 2 ବସେଇବା। ଗୁଣନ ଦେଖ ଏବେ, 2 କେ 2, ଏକ୍ସ ଦୁଇଟା ଅଛି, ଗୋଟେ ଅଛି, ତିନିଟା ହେଇଗଲା। ମୁଁ କହିଥିଲି ଏଠି ଯାହା ନେବା ଗୋଟେ ପ୍ରଥମେ ଗୁଣିକି ତା ସବୁଠୁ ଗୁଣିବା। ଏବେ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍, 3 ଅଛି, 3 ଲେଖିବା, 3 ସରି 6 ଅଛି, 3 ଦୁଣେ 6 ହେଇଯିବ, 6 ହେଇଯିବ, 3 2, 3 ଦୁଣେ 6, ଇଏ x x x square, minus plus minus, ଇଏ 2 ଦୁନେ 4, ଇଏ ଏକ୍ସ ରହିବ ଗୋଟେ, ସରିଲା। ଇଏ ମାଇନସ୍ ଅଛି, ଏଠି ପ୍ଲସ୍ କର, ଇଏ କ'ଣ ଅଛି, ଏଠି ପ୍ଲସ୍ କର, ଏଠି ମାଇନସ୍, ଏଠି ପ୍ଲସ୍ ଅଛି, ମାଇନସ୍ କରିବା, ଇଏ କଟିଗଲା। ମୁଁ ଅନଲାଇନ୍ ପାଟି ବନ୍ଦ କରିଦେଉଛି, ବହୁତ ଚାଲାକ ହେଲା। ହଉ ଦେଖ, ଇଏ କେତେ ବର୍ତ୍ତମାନ? 7 ହେଲା, ଇଏ ପ୍ଲସ୍ 6 ହେବ। ଯଦି ମାଇନସ୍ 7 x square plus 6 x square ହୁଏ, ଏଠି ରହିବ କେତେ ଆନ୍ସର୍? ତାହେଲେ ଫେଡ଼ିଲ ତାକୁ, 7 ଟଙ୍କା ଧାର କରିଥିଲ, 6 ଟଙ୍କା ଦେଇଛ, ଆଉ ଟଙ୍କାଟା ରହିବ, ମାଇନସ୍ ରହିବ, ମାଇନସ୍ ଏକ୍ସ ସ୍କୋୟାର ରହିବ ଏଠି। ଏଠି ସେଇଭଳିଆ ଇଏ ପ୍ଲସ୍ ଏକ୍ସ, ଇଏ ପ୍ଲସ୍ 4 ଏକ୍ସ। ସେଇଦିନ ଗୁଣ୍ଡା କରିଦେଲେ ସାଇଜ୍ ହେଇଯିବେ। ବିରି ମାଡ଼ର କୋଳ ଚେପା ହେଲା ବେଳକୁ ସବୁ ଚେପା ହେଇଯିବେ ନା, ସେ କିଛି କୁଆର।
ଆଉ ବସିଲେ।
ହଁ, ସେ ଆଣ୍ଠେଇ ଦେଲେ ଗୋଟେ ଦିଟା, ଜଣେ ଆଣ୍ଠେଇ ଦେଲେ ଆଉ ଦେଖା ଦେଖି ଚୁପ୍। ଏଠି ଓହ୍ଲେଇବ କେତେ? +2 ଓହ୍ଲେଇବ। ୟା ପୂର୍ବରୁ ଯେତିକି ଅଙ୍କ ତ ଓହ୍ଲା ଓହ୍ଲେଇ ହେଇଥିଲା କିଛି, ଏଠି ଫାର୍ଷ୍ଟ ଟାଇମ୍ ଓହ୍ଲେଇଲା। ଏଟା ଆମେ ଯେମିତି ହରଣ ଦେଖିଛ ନା, ହରଣ ଫେଡ଼ନ ଯେମିତି, ଏଟା ତାର ଫେଡ଼ାଣ ଏତିକି ଯାଏଁ ଫେଡ଼ିଲେ ଯାହା ହେଲା ଲେଖିଦେଲେ, ପୁଣି ସଂଖ୍ୟାଟା ଆମେ କ'ଣ କରିବା? ଓହ୍ଲେଇ ଦେବା। ଏଠି କ'ଣ ଅଛି? ଏଠି ଅଛି ପ୍ଲସ୍, ତାହେଲେ ଏଠି ବସେଇବା ମାଇନସ୍। ବସେଇଲେ ଏ ଜାଗା ମାଇନସ୍ ହେବ ନା ନାହିଁ? ଏଠି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ଏକ ବସେଇବା। ତାହେଲେ ଆଉ ବସେଇଲେ ହିଁ ଏଟା କେତେ ହେଇଯିବ? କାରଣ ଏକ୍ସ ସ୍କୋୟାର ଏକ ଗୁଣିଲେ ହିଁ ଏକ୍ସ ସ୍କୋୟାର ହେବ। ବହି କ'ଣ ତ ଇଆଡ଼େ ଆଣୁଥିଲୁ, କ'ଣ ପଚାରିଲା ପାଠ? ସେ କ'ଣ ପଣ୍ଡିତ ମାଷ୍ଟର ତୁ? ହଉ, ତୋର ହେଇଛି ନା ଏଇଥିରେ ଅଙ୍କ ଖାତା କରିଛ? ହଁ, ଦେଖେଇବ ମୋତେ ଆଜି କେତେ ଦଉଛି। ଏଟା ମାଇନସ୍ ଅଫ୍ ମାଇନସ୍ ପ୍ଲସ୍, 3 ଏକ୍ସକୁ ଏକରେ ଗୁଣିଲେ 3 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 2 କେ 2। ଇଏ ସେଇଭଳିଆ ମାଇନସ୍, ଇଏ ମାଇନସ୍, ଇଏ ହେଉଛି ପ୍ଲସ୍, କଟିଗଲା। ଇଏ 5 ଏକ୍ସରୁ ମାଇନସ୍ କରିବା 3 ଏକ୍ସ, କେତେ ହେଇଯିବ? 2 ଏକ୍ସ। ଇଏ 2, ଇଏ କଟିଯିବ, ଏଠି 0 ହେଇଯିବ, ହେଲା? ବୁଝିଲେ କି ନାହିଁ? ଆଉ ଛିଡ଼ିବ ନାହିଁ, ଦୂର ଦେଇଗଲେ ଶୂନ୍ୟ ହେଇଯିବ, ଆଉ ଛିଡ଼ିବନି, ଏତିକି ରହିବ ଏକୁଟିଆ, ହେଲା? ଭାଗଶେଷ ଏତିକି ପଡ଼ିବ, ବୁଝିପାରୁଛ ନା? 8 ନମ୍ବର I ଅଙ୍କଟି ଲକ୍ଷ୍ୟ କର, ଅଛି 2, ଏତିକି ସବୁ ଦେଇଛି। ଦେଖ କେମିତି କରିବା ଏଟାକୁ। 2କୁ 2 ଲେଖିବ। ଏଠି ପି ଏତିକି ଅଛି ନା? ପଲିନୋମିଆଲ ପାଇଁ ଦିଏ ଏଟା, ତାର ମୂଲ୍ୟ କେତେ ଅଛି? ଏତିକି ଅଛି। ଏଟା କ'ଣ କରାଯାଇଛି? ଗୁଣା ହେଇଛି ନା ମିଶା ହେଇଛି? ଗୁଣା ହେଇଛି। ତାକୁ ଗୁଣ ବନ୍ଧେଇ ଦେଇକି ଲେଖିଦେବ, ଲେଖିଦେଇକି ତାପରେ ଷ୍ଟେପ୍ରେ ତ ଗୁଣିଦେବ, ସଇଲା, ଏତିକି କଥା, କିଛି ନାହିଁ ଅଙ୍କର। ସେଟା ମାଇନସ୍ ମାଇନସ୍ ଲେଖିବା, 5 ଲେଖିବା, କ୍ୟୁ ଏକ୍ସଟା ଗୁଣିବା। କ୍ୟୁ ଏକ୍ସ କେତେ ଅଛି? 2 x square minus 5 x plus 1। ଏଟା ଗୁଣିବା, 3 ଦୁନେ କ୍ୟୁ, 6 ଦୁନେ, 2 ଦୁନେ 4। ଇଏ ମାଇନସ୍ ପ୍ଲସ୍ ମାଇନସ୍, 5 ଦୁନେ 10 ଏକ୍ସର ସ୍କୋୟାର, ମାଇନସ୍ ମାଇନସ୍ ପ୍ଲସ୍, 5 ପଞ୍ଚା 25 ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, 5 କେ 5, 6 ଏକ୍ସର କ୍ୟୁ। ତାର ସଦୃଶ ପଦ ଏଠି ନାହିଁ, ତେଣୁ ସେ ଏକୁଟିଆ ରହିବ। ହେଲା କି? ମାଇନସ୍ 12 ଏକ୍ସର ସ୍କୋୟାର ପାଖକୁ ମାଇନସ୍ 10 ଏକ୍ସର ସ୍କୋୟାର। ତାପରେ ଇଏ 25 ଏକ୍ସ ରହିବ ଏକୁଟିଆ, କାରଣ ତାର ସଦୃଶ ପଦ ନାହିଁ। ଇଏ ପ୍ଲସ୍ 4, ମାଇନସ୍ 5 ଲାଷ୍ଟକୁ। ଇଏ ସେଭଳିଆ 6 ଏକ୍ସର କ୍ୟୁ, ମାଇନସ୍ ଇଏ ଗଲେ ମାଇନସ୍ 22 ହେବ। ଇଏ 10 12 ଟଙ୍କା ଧାର କରିଥିଲା, ପୁଣି 10 ଟଙ୍କା ଧାର କଲା, 22 ଏକ୍ସର ସ୍କୋୟାର। ଇଏ 25 4 କେତେ ହେଇଯିବ? ପ୍ଲସ୍ 29 ଏକ୍ସ, ସରି, ଏଇଟା ମିଶିବନି ବା, ସଦୃଶ ପଦ ନୁହେଁ। ପ୍ଲସ୍ 25 ଏକ୍ସ ରହିଲା। ଇଏ 4ରୁ 5 ଗଲେ ସାନ ସଂଖ୍ୟାର ବଡ଼କୁ ଫେଡ଼ିବା, ମାଇନସ୍ 1, ସରିଲା। ଏମିତି କରିପାରିବନି ନା? ହଁ।